ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆଳୁ ସବୁ ଖାଇବାରେ ବ୍ୟବହାର କରାଯାଏ। ଖାଇବାରେ ଆଳୁର ସ୍ୱାଦ ଯେତେ ଭଲ ହୋଇଥାଏ, ସେତେ ଏହା ଔଷଧୀୟ ଗୁଣରେ ବି ଭରିକି ହୋଇଥାଏ। ବହୁତ ଲୋକ ଆଳୁ ଖାଆନ୍ତି ନାହିଁ, କିନ୍ତୁ ସେମାନେ ଜାଣିନାହାନ୍ତି ଆଳୁ ଦ୍ୱାରା କେତେ ସବୁ ସ୍ୱାସ୍ଥ୍ୟ ଲାଭ ହୋଇଥାଏ। ଆଳୁରେ soda, potassium, vitamin A, vitamin B ହେବା ସହିତ ଏଥିରେ ଫସ୍ଫରସ୍, ଆଇରନ୍, ଜିଙ୍କ, ମ୍ୟାଗ୍ନେସିୟମ ପର୍ଯ୍ୟାପ୍ତ ମାତ୍ରାରେ ରହିଥାଏ। ଏହା ନା କି କେବଳ ଆମ ସ୍ୱାସ୍ଥ୍ୟ ପାଇଁ ଭଲ ହୋଇଥାଏ, ତା ସହିତ ଏହା ଆମ ଚେହେରାକୁ ବି ସୁନ୍ଦର କରିଥାଏ। ଏହା ସହଜରେ ସବୁ ସିଜନରେ ମିଳିଯାଏ। ଆଳୁରେ ଥିବା କାର୍ବୋହାଇଡ୍ରେଟ୍ ଆଉ ପ୍ରୋଟିନ୍ ଗ୍ଲୁକୋଜ ଆଉ ଏମିନୋ ଏସିଡରେ କନଭର୍ଟ ହୋଇ ଆମ ଶରୀରକୁ ଶକ୍ତି ଦେଇଥାଏ। ଏହା ବ୍ୟତୀତ ଆଳୁରେ କେତେ ପ୍ରକାରର ସବୁ ଆଣ୍ଟିଅକ୍ସିଡେଣ୍ଟ ବି ଥାଏ, ଯାହା ଆମ ଶରୀରକୁ ଫ୍ରି ରେଡିକଲ୍ସରୁ ବଞ୍ଚେଇଥାଏ। ତ ଆସନ୍ତୁ ଜାଣିବା ଆଳୁ ଖାଇବା ଦ୍ୱାରା କ'ଣ ସବୁ ଫାଇଦା ହୋଇଥାଏ। ନମ୍ବର 1, ହାର୍ଟ ରୋଗରୁ ବଞ୍ଚାଏ। ଆଳୁରେ ଥିବା ଭିଟାମିନ୍, ମିନେରାଲ ଆଉ ଅନ୍ୟ ପୋଷକ ତତ୍ତ୍ୱ ଆମର ହାର୍ଟକୁ ସୁରକ୍ଷିତ ରଖିଥାଏ। କିନ୍ତୁ ଯେଉଁମାନେ ଅଧିକ ମୋଟା ଅଛନ୍ତି, ସେମାନଙ୍କୁ ଆଳୁର ସେବନ ଅଧିକ କରିବାର ନାହିଁ। ନମ୍ବର 2, ମସ୍ତିଷ୍କର ବିକାଶରେ ସହାୟକ। ମସ୍ତିଷ୍କର ବିକାଶ ପାଇଁ ଶରୀରରେ glucose, oxygen, vitamin B complex, hormone, amino acid ଆଦି ବହୁତ ଜରୁରୀ ଅଟେ। ଆଉ ଏହି ସବୁ ପୋଷକ ତତ୍ତ୍ୱ ଆଳୁରେ ମିଳିଥାଏ। ଏହା ମାଇଣ୍ଡକୁ ହାଲିଆ ହେବାରୁ ବଞ୍ଚେଇଥାଏ। ସେଥିପାଇଁ ଆଳୁ ଆମ ମସ୍ତିଷ୍କ ପାଇଁ ବହୁତ ଲାଭକାରୀ ଅଟେ। ନମ୍ବର 3, ଆଣ୍ଠୁ, ହାଡ଼, ବାତ ଆଦି ପେନ୍ରୁ ମୁକ୍ତି। ଆଳୁରେ ଥିବା ଭିଟାମିନ୍, ମ୍ୟାଗ୍ନେସିୟମ, କ୍ୟାଲସିୟମ ବାତ ରୋଗରେ ବହୁତ ସାହାଯ୍ୟ କରିଥାଏ। ଆଳୁର ପାଣି ଅର୍ଥାତ୍ ସିଝା ଆଳୁର ପାଣି ବାତରୁ ମୁକ୍ତି ଦେଇଥାଏ। ନମ୍ବର 4, କୋଲେଷ୍ଟ୍ରଲକୁ କମ୍ କରେ। ଯେମିତିକି ମୁଁ ଆପଣଙ୍କୁ କହିଲି, ଆଳୁର ସେବନ ଆମ ହାର୍ଟ ପାଇଁ ବହୁତ ଲାଭକାରୀ ଅଟେ। ଏହା କୋଲେଷ୍ଟ୍ରଲରୁ ମୁକ୍ତ କରିଥାଏ। ସେଥିପାଇଁ ଆମର ହାର୍ଟ ସୁସ୍ଥ ରହିଥାଏ। ନମ୍ବର 5, ବ୍ଲଡ ପ୍ରେସରକୁ ଠିକ୍ ରଖେ। ବ୍ଲଡ ପ୍ରେସରକୁ ଠିକ୍ ରଖିବାରେ ଆଳୁ ମହତ୍ୱପୂର୍ଣ୍ଣ ଭୂମିକା ନେଇଥାଏ। ଯେମିତିକି ମୁଁ ଆପଣଙ୍କୁ କହିଲି, ଆଳୁରେ ପୋଟାସିୟମ ଭରିକି ଥାଏ ଆଉ ପୋଟାସିୟମ ରକ୍ତଚାପକୁ ନିୟନ୍ତ୍ରିତ କରିବାରେ ସାହାଯ୍ୟ କରିଥାଏ। ନମ୍ବର 6, ହାଡ଼କୁ ଷ୍ଟ୍ରଙ୍ଗ ରଖେ। ହାଡ଼କୁ ଷ୍ଟ୍ରଙ୍ଗ ରଖିବା ପାଇଁ ଆଳୁର ସେବନ ବହୁତ ଫାଇଦାମନ୍ଦ ଅଟେ। ଆଳୁରେ ଭଲ ମାତ୍ରାରେ ମ୍ୟାଗ୍ନେସିୟମ ଥାଏ, ଯାହା ହାଡ଼ ପାଇଁ ବହୁତ ଜରୁରୀ ଅଟେ। ନମ୍ବର 7, କ୍ୟାନ୍ସରରୁ ବଞ୍ଚାଏ। ଆଳୁ ଭିଟାମିନ୍ ସି ର ସ୍ରୋତ ଅଟେ, ଯାହା ଆଣ୍ଟିଅକ୍ସିଡେଣ୍ଟ ପରି କାମ କରିଥାଏ। ଏହାର କାରଣରୁ ଆଳୁ କ୍ୟାନ୍ସର ପାଇଁ ଭଲ ଅଟେ। ବୈଜ୍ଞାନିକଙ୍କ ଅନୁସାରେ ଭିଟାମିନ୍ ସି ର ବ୍ୟବହାର କ୍ୟାନ୍ସର ଥେରାପି ପାଇଁ କରାଯାଏ। ଫ୍ରେଣ୍ଡସ୍, ଏହା ବ୍ୟତୀତ ଆଳୁ ଫୁଲାକୁ ବି କମ୍ କରିଥାଏ। ଆଳୁ ଖାଇବା ଦ୍ୱାରା ପାଚନ ତନ୍ତ୍ର ଭଲ ବନିଥାଏ। ଆଳୁକୁ ତ୍ୱଚାରେ ଲଗେଇବା ଦ୍ୱାରା ତ୍ୱଚା ସୁନ୍ଦର ଆଉ ମୁଲାୟମ ଦେଖାଯାଏ। ଫ୍ରେଣ୍ଡ, ସବୁ ଜିନିଷର ଭଲ ଗୁଣ ସହିତ କିଛି ଖରାପ ଗୁଣ ବି ଥାଏ। ତ ଚାଲନ୍ତୁ ଜାଣିନେବା ଆଳୁ ଅଧିକ ଖାଇବା ଦ୍ୱାରା କ'ଣ ସବୁ କ୍ଷତି ହୋଇଥାଏ। ଆଳୁର ଅଧିକ ମାତ୍ରାରେ ସେବନ କରିବା ଦ୍ୱାରା ପେଟରେ ଗ୍ୟାସ୍, ପେଟ ପେନ୍ର ସମସ୍ୟା ହୋଇଥାଏ। ମୋଟା ଲୋକମାନଙ୍କୁ ଆଳୁର ଅଧିକ ସେବନ କରିବାର ନାହିଁ। ଏହା ବ୍ୟତୀତ ଗର୍ଭବତୀ ମହିଳା, ମଧୁମେହ ରୋଗୀମାନଙ୍କୁ ଆଳୁ ଅଧିକ ଖାଇବାର ନାହିଁ। ତ ଫ୍ରେଣ୍ଡସ୍, ଏହା ଥିଲା ଆଳୁ ଖାଇବା ଦ୍ୱାରା ଆମକୁ କେଉଁ ସବୁ ସ୍ୱାସ୍ଥ୍ୟ ଲାଭ ମିଳିଥାଏ, ତା ସହିତ ଅଧିକ ଆଳୁ ଖାଇବା ଦ୍ୱାରା ଆମକୁ କେଉଁ ସବୁ କ୍ଷତିର ସାମ୍ନା କରିବାକୁ ପଡ଼ିଥାଏ।